ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ବି ମୋ ଦେଇ ଘରକୁ ଆସିଥିଲି। ତ ଶାଶୁ ଭଉଣୀର ଆନିଭର୍ସରୀ ଥିଲା ଆଣ୍ଡ ତା ସହିତ ତାଙ୍କ ଛୋଟ ପୁଅର ବର୍ଥଡ଼େ ଥିଲା। ତ ସେଥିପାଇଁ ଗେଟ୍ ଟୁଗେଦର୍ ପାଇଁ ମୋତେ ଡାକିଥିଲା, ତ ମୁଁ ଆସିଥିଲି। ତ ଇଏ କେମିତି ଶୋଇଛନ୍ତି ଦେଖନ୍ତୁ, ଦେଇର ଶାଶୁ ସେ ହେବେ। ଆଉ ଏବେ ପାର୍ଟି ସବୁ ଧୁମ୍ ଚାଲୁଛି, ମତଲବ ବହୁତ ହସ ଖୁସିରେ ମଜାକରେ ସବୁ ଭିଡ଼ିଓ ଫିଡ଼ିଓ, ଫଟୋ, କେକ୍ କଟା ଏସବୁ କରୁଛନ୍ତି। ଗୀତଟା ମୁଁ ଆଡ଼୍ କରୁନି, କାରଣ କପିରାଇଟ୍ ଆସିଯିବ ସାଙ୍ଗମାନେ, ସେଥିପାଇଁ ମୁଁ ଭଏସ୍ରେ କରୁଛି। ତ ଗୀତ ବି ଚାଲୁଥିଲା। ଏବେ ତାଙ୍କ ମାନେ ମୋ ଦେଇର ଶାଶୁର ଭଉଣୀ ଯିଏ ହେବେ ବସିଛନ୍ତି, ତ ତାଙ୍କର ଯିଏ ହଜବେଣ୍ଡ ହେବେ ସେ ଗିଫ୍ଟ ନେଇକି ଆସିଲେ, ଆପଣମାନେ ଦେଖିବେ। ଏବେ ତାଙ୍କ ପୁଅ କେକ୍ କାଟିବା ପାଇଁ ମହମବତୀ ଫୁଙ୍କୁଛନ୍ତି।
ਬਰਥਡੇ 'ਚ ਸ਼ਾਮਿਲ ਹੈ ਜੀ, ਮੈਂ ਵੀ ਸ਼ਾਮਿਲ ਹਾਂ ਬਰਥਡੇ।
ସମସ୍ତେ ବହୁତ ଖୁସି ଅଛନ୍ତି। ରାତି ବି ବହୁତ ହେଇଯାଇଥିଲା। ଏବେ ଗୀତ ବାଜୁଛି।
Happy birthday, happy birthday to you.
Thank you.
ਕੌਣ?
ଏବେ ମୁଁ ସର୍ଟ ଭିଡ଼ିଓ ବନାଉଛି, ଦେଖନ୍ତୁ ଆପଣମାନେ। ଏଠି ମୋ ପାଖରେ ବସିଛନ୍ତି ତାଙ୍କ ଶାଶୁ, ମୋ ଦିଅର ଶାଶୁ। ଆଣ୍ଡ ଏବେ ତ କେକ୍ କଟା ବି ସରିଲାଣି। ସମସ୍ତେ ଏବେ ଖୁଆଖୁଇ ଚଲେଇବେ ତାଙ୍କର। ଦେଖନ୍ତୁ, ଏବେ ଟିନା ଦେଇ କାଟୁଛନ୍ତି କେକ୍। ଏବେ ଯେ କେକ୍ ଖୁଆଇ ଦେଉଛନ୍ତି ସେ ହେଉଛନ୍ତି ମାନେ ତାଙ୍କ ସ୍ୱାମୀ। ତାଙ୍କ ଆନିଭର୍ସରୀ ଥିଲା, ତ ସେଥିପାଇଁ ତାଙ୍କୁ ଆଗେ କେକ୍ ଖୁଆଇ ଦେଉଛନ୍ତି। ସମସ୍ତେ ଏଇ ଟାଇମ୍ରେ ହସିବେ କି ଜନ୍ମଦିନ ବି ଅଛି, ତାଙ୍କୁ ଆଗେ ନ ଖୁଆଇଦେବେ ସ୍ତ୍ରୀ। ଏବେ ତାଙ୍କ ଭିତରେ ପ୍ୟାରାପ୍ୟାରି ଚାଲିଛି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ସବୁ ମାଆମାନଙ୍କ ପାଇଁ ତାଙ୍କ ପିଲାମାନେ ହେଉଛନ୍ତି ଫାଷ୍ଟ। ତ ସେ ଆଗେ ତାଙ୍କ ପିଲାକୁ ଖୁଆଇଦେଲେ, ତାପରେ ତାଙ୍କ ସ୍ୱାମୀକୁ ଖୁଆଇଦେବେ ଏବେ।
ਜਿਹਦਾ ਬਰਥਡੇ ਉਹਨੂੰ ਸਾਈਡ ਤੇ ਬਿਠਾ ਰੱਖਿਆ ਯਾਰ।
एनिवर्सरी सेलिब्रेट कर रहे हैं।
ਸਹੀ ਗੱਲ ਹੈ, ਸਹੀ ਗੱਲ ਹੈ।
ये क्या क्या क्या?
ਹਾਂ, ਫਿਰ ਹੁਣ ਕੀ ਕਰੀਏ? ਪਹਿਲਾਂ ਦੀ ਕਰੀ ਜਾਂਦੇ ਆ ਸਾਰੇ। ਇਹਨੇ ਪਹਿਲਾਂ ਲਾਲਚ ਲਾਤਾ ਨਾ, ਇਹਨਾਂ ਨੇ ਕਿਹਾਗਾ ਉਹਨਾਂ ਨੂੰ।
ਇਹਨੂੰ
ਹੈਪੀ ਬਰਥਡੇ ਜਾਓ।
ਹੈਪੀ ਬਰਥਡੇ ਜਾਓ, ਹੁਣ ਹੈਪੀ ਬਰਥਡੇ।
ମୋତେ ବହୁତ ପ୍ରକାର ଖାଇବା ବି ବନେଇକି ରଖିଥିଲା। ମୁଁ ସେଇ ଭିଡ଼ିଓଟା କରିପାରିଲିନି ସେ କାରଣ ମୁଁ ସେଠିକି ଯାଇଥିଲି ନା, ତ ମୋତେ ବି ଭଲ ଲାଗିଲାନି। ଗେଷ୍ଟ ଜାଗା ତ, ଦେଇର ଶ୍ୱଶୁର ଘର, ମୋତେ ଏତେ ଭଲ ଲାଗିଲାନି କରିବା ପାଇଁ। ଆଉ ଏ ଭିଡ଼ିଓ ମତଲବ ମୋ ଫୋନ୍ରେ ଭିଡ଼ିଓ ଯେଉଁ ଚାଲିଛି, ଏ ଭିଡ଼ିଓ ବି ମୁଁ କରିନି। ମାନେ ମୁଁ ଏମିତି ଦେଇକି କହିଦେଇଥିଲି, ତ ଦେଇ ଟିକେ ଟିକେ କରିଦେଇଛି ପାଠ, ତ ସେଇଗୁଡ଼ାକୁ ମୁଁ ଦେଖାଉଛି। ଏବେ ଚାଲିଲା ଗିଫ୍ଟ ଦେବାର ପାଳି। ତ ତାଙ୍କ ହଜବେଣ୍ଡ ଯେ ସବୁ ନେଇକି ଆସିଥିଲେ ଆନିଭର୍ସରୀ ପାଇଁ। ଆକ୍ଚୁଆଲି କହିବାକୁ ଗଲେ ମତଲବ ତାଙ୍କ ପୁଅଙ୍କର ଯେଉଁ ବର୍ଥଡ଼େ ଥିଲା, ସେଇଟା ଆଜି ନଥିଲା, ଅଲଗା ଡେରେ ଥିଲା। କିନ୍ତୁ ସେ ଆନିଭର୍ସରୀ ଡେ, ଆନିଭର୍ସରୀ କେକ୍ କଟା ହେଲା, ତ ସେଇ ଟାଇମ୍ରେ ତାର ବର୍ଥଡ଼େଟା ହେଇନଥିଲା, ତ ସେଥିପାଇଁ ସେ କାଟିଦେଲେ। କିନ୍ତୁ ଆନିଭର୍ସରୀ ତାଙ୍କୁ ସବୁ କ'ଣ କ'ଣ ଗିଫ୍ଟ ଦେଖନ୍ତୁ। ଇଏ ହେଉଛି ରୂପା ମୁଦି। ଆଣ୍ଡ ଏବେ ଖୋଲିବାକୁ ଆ ଭିତରେ ବି କ'ଣ ଅଛି ତ କେହି ବି ଜାଣିନାହାନ୍ତି। ଆମେ ଦେଖିବା ଆ ଭିତରେ କ'ଣ ଅଛି। ମୁଁ ତ ସେତେବେଳେ ଜାଣିଯାଇଥିଲି, ଭିଡ଼ିଓରେ ତ ଆପଣମାନେ ଜାଣିନଥିବେ ନା। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ପଶିଛି। ୱାଓ, ହଁ, ଇଏ ହେଉଛି ସାୟଦ ଗୋଡ଼ ମୁଦି, ଦୁଇଟା ଅଛି। ହଁ, ଗୋଡ଼ ମୁଦି, ଇଏ ହାତ ମୁଦି। ଆଣ୍ଡ ଗୋଡ଼ ମୁଦି ମତଲବ ଝୁଣ୍ଟିଆ। ତ ଆହୁରି ଗୋଟେ ଗିଫ୍ଟ ବି ଅଛି, ବହୁତ ଭଲ ଗିଫ୍ଟ। ଏଇଟା ବଡ଼ ଗିଫ୍ଟ ଅଛି। ଏଇଟା ଖୋଲିଲେ ଆପଣମାନେ ଦେଖିବେ, କିନ୍ତୁ ମୁଁ ତ ଜାଣିସାରିଛି ଏଠି କ'ଣ ଅଛି। ଏଇଟା ଭଲସେ ମୁଁ ଜାଣିନଥିଲି, ଯେଉଁଟା ମୁଁ କହିଲି ଏବେ। ତ ଆ ଭିତରେ କ'ଣ ଅଛି ଦେଖନ୍ତୁ, କ'ଣ ଅଛି ବାହାରିଲା। ଓ, ଏଇଟା ତ ନେକଲେସ୍ ଭଳି ଲାଗୁଛି। ହଁ, ଇଏ ରାଇଟ୍, ଇଏ ନେକଲେସ୍। ତ ଦେଖନ୍ତୁ କେତେ ସେଟ୍। ଏଠି ନା ପଞ୍ଜାବରେ ବେଶୀ ରୂପା ଉପରେ ତାଙ୍କର ବେଶୀ ଫୋକସ୍ ଥାଏ, ରୂପା ବେଶୀ ୟୁଜ୍ କରନ୍ତି, ଚାନ୍ଦି ବେଶୀ ୟୁଜ୍ କରନ୍ତି। ତ ଦେଖନ୍ତୁ, ଏ ରୂପାର ମଙ୍ଗଳସୂତ୍ର ଆଣ୍ଡ ତା ସହିତ ସେଟ୍ ଅଛି ଇୟରିଂ। ତ କେମିତି ଲାଗୁଛି ଆପଣମାନଙ୍କୁ ବି, ଆପଣମାନେ ଟିକେ କମେଣ୍ଟରେ କହିଦେବେ। ମୋତେ ତ ବହୁତ ଭଲ ଲାଗୁଛି ବି ପର୍ସନାଲି। ଆଉ ଯେ ଆଣ୍ଟି, ସେ ବି ବହୁତ ଖୁସି ହେଇଗଲେ। ତାଙ୍କ ସ୍ୱାମୀ ତାକୁ ଏବେ ପିନ୍ଧେଇ ପାନ୍ଧେଇ ଦେବାକୁ ରେଡ଼ି ହେଇଗଲେଣି, ପିନ୍ଧେଇ ଦେବେ ଦେଖନ୍ତୁ। ସରି ସାଙ୍ଗମାନେ, ଯେଉଁଟା ଥିଲା ପିନ୍ଧେଇବାର ନା, ତ ସେଇଟା ସର୍ଟ ଭିଡ଼ିଓ ହେଇଥିଲା। ସେଇଟା ମୋ ଦିଦି ଫୋନ୍ ହେଇଥିଲା, ମୁଁ ଭାବିଲି ବୋଧେ ଏ ଫୋନ୍ରେ ବି ହେଇଛି। ତ ସରି। ଏବେ ଉଠୁଛନ୍ତି ଦେଇର ଶାଶୁ ଯାଇକି ଫଟୋ ଉଠାଇବା ପାଇଁ ଫ୍ୟାମିଲି ଗ୍ରୁପ୍ର। ତ ଫଟୋ ପାଇଁ ରେଡ଼ି ହେଇଗଲେଣି। ଆଣ୍ଡ ଯେଉଁ ବାହାରୁ ଆପଣମାନଙ୍କୁ ନଏଜ୍ ଆସୁଛି, ସେଇଟା ମୁଁ ଅଫିସରେ ବସିକି ଭିଡ଼ିଓଟା ଏଡ଼ିଟ୍ କରୁଛି। ମୋତେ ଟାଇମ୍ ବି ବିଲକୁଲ ବି ମିଳୁନି, ସରି। ଆଣ୍ଡ ସେଥିପାଇଁ ବଟ୍ ଭିଡ଼ିଓ ବହୁତ ଗୁଡ଼ାଏ ଅଛି, ବ୍ଲଗ୍ ଭିଡ଼ିଓ, ହେଲେ ମୁଁ ଦେଇପାରୁନି। ତ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋତେ ଟିକେ ନୂଆ ନୂଆ ତ ନୁହେଁ, ଫେର୍ ବି ହେଇଗଲାଣି, ବହୁତ ମନ୍ଥ ହେଇଗଲାଣି। ମଝିରେ ମୁଁ ଗ୍ୟାପ୍ କରିଦେଇଥିଲି, ଛାଡ଼ି ନଥିଲି, ସ୍କିପ୍ କରିଦେଇଥିଲି, ଟିକେ ବାହାଘର ଝାମେଲା ରହିଯାଇଥିଲା। ତ ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି ଫଟୋ ଉଠିବା ପାଇଁ। ଏବେ ବିସ୍କୁଟ୍ ଯେଉଁ ଆଣିଥିଲେ, ବିସ୍କୁଟ୍, ମିଠା, ଏସବୁ ଚକୋଲେଟ୍, ଏସବୁ ଖିଆପିଆ ଚାଲିଛି। ମୋ ଦେଇ ଛିଡ଼ା ହେଇଛି, ତାଙ୍କ ସ୍ୱାମୀ, ମୋ ଦେଇର ସ୍ୱାମୀ, ହଜବ୍ୟାଣ୍ଡ, ଟୋପି ଯିଏ ଲଗେଇଛନ୍ତି ସେ। ଇଏ ପଞ୍ଜାବ ଜାଗା। ତ ସାଙ୍ଗମାନେ, ଏବେ ଭିଡ଼ିଓଟା ଏଣ୍ଡ ହେବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିଦେବେ।